ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 13 ତାରିଖ ମାର୍ଚ୍ଚ ମାସ 2023 ମସିହା, ସୋମବାର ଅଛି। ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଷଷ୍ଠୀ। ବିଶାଖା ନକ୍ଷତ୍ରରେ ସକାଳ 8:20 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିବେ ଅନୁରାଧା ନକ୍ଷତ୍ରକୁ। ସକାଳ 7:29ରୁ 8:58 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 10:45ରୁ 1:07 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନିମ୍ବ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନ ପୁରା ଗଡ଼ବଡ଼ ରହିବ। ବିରକ୍ତି ଭାବ, ଚିଡ଼ଚିଡ଼ା ଭାବ ବହୁତ ଆସିବ। ପ୍ରତିଶୋଧ ପରାୟଣ ହେଇଯିବେ ଆପଣ। ଛୋଟ ଛୋଟ କଥାରେ ଆପଣଙ୍କର ବିରକ୍ତି ମନୋଭାବ ଆସିବ। କେଉଁଠି ନା କେଉଁଠି ବାହାରେ କେଉଁଠି କିଛି ଗୋଟେ ଆକ୍ସିଡେଣ୍ଟ ହେଲା, କିଏ କାହାର ଡେଥ୍ ହେଲା, କିଏ କେଉଁଠି ଅସୁବିଧା ରହିଲା, କିନ୍ତୁ ସେଟାକୁ ଆପଣ ଆପଣଙ୍କ ଆଡ଼କୁ ଆଣିକି ବହୁତ ଟେନସନରେ ରହିବେ, ଯେମିତିକି ଆପଣଙ୍କ ଆଡ଼କୁ ସେଇଟା ନେଇ ଆସିବେ। ବହୁତ କିଛି ଘଟଣା ବାହାରେ ଘଟିବ, ଆପଣ ଟିଭି ଦେଖିକି ବି ଆଜି ଇମୋସନ୍ ହେଇଯିବେ। କିଛି ଗୋଟେ ଘଟଣାକୁ ଶୁଣିଲେ ଆଜି ଭୟ ଆପଣଙ୍କ ଭିତରେ ଆସିବ। ତ ବାହାରର ଦୁଃଖଟାକୁ ଆଜି ଆପଣଙ୍କର କିଛି ହେବନି, କିନ୍ତୁ ସେସବୁ କଥାକୁ ଆଜି ବେଶୀ ମନ ଭିତରେ ଭାବିବେ, ଡିଷ୍ଟର୍ବ ରହିବେ। କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନ ଆପଣଙ୍କର ଆସିବ। ମନ ଆଜି ଆପଣଙ୍କର ଏତେଟା ଖୁସି ରହିବ ନାହିଁ। ଖୁସି ଆସିଲେ ବି ଆପଣ ତାକୁ ଗ୍ରହଣ କରିପାରିବେ ନାହିଁ। ଯେମିତି ଆପଣ ତ ବାହାର କଥାରେ ବେଶୀ ମନଟାକୁ ରଖିଦେବେ ନା, ତ ଯେମିତି ଲାଇଫରେ କୌଣସି ଭାବରେ ଆମେ ଆମର କିଛି କ୍ଷତି ନାହିଁ, ଆମର କିଛି କଷ୍ଟ ନାହିଁ, ଅନ୍ୟମାନଙ୍କର କଷ୍ଟ କ୍ଷତି ଆମକୁ ପୀଡ଼ା ଦେବ। ବିଦ୍ୟା କ୍ଷେତ୍ରରେ ବାଧା ରହିଛି, ଲଭ୍ ଲାଇଫରେ ପ୍ରୋବ୍ଲେମ୍ ରହିଛି, ଦାମ୍ପତ୍ୟ ଜୀବନରେ କିଛି କଷ୍ଟ ଆସିବ, ବିଜନେସରେ କିଛି ଲସ୍ ରହିଛି, ଡିଷ୍ଟର୍ବ ରହିବେ ଆଜି। ପ୍ରତ୍ୟେକଟି କାର୍ଯ୍ୟ ଆଜି ଆପଣଙ୍କୁ ସବୁ ନେଗେଟିଭ ନେଗେଟିଭ ଲାଗିବ। ଜିଦି ତ ବଢ଼ିବ, କିନ୍ତୁ କାର୍ଯ୍ୟକୁ ଆଜି ବହୁତ ଅତ୍ୟଧିକ ରାଗ ଏବଂ କ୍ରୋଧ ଆଜି ଆପଣଙ୍କୁ କୌଣସି ପ୍ରୋବ୍ଲେମରେ ପକାଇ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 9, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ବିଜନେସ୍ ଆପଣ ଯଦି ପ୍ରକୃତରେ ଟାଇମ୍ ଦେବେ, କେଉଁ ଜାଗାରେ ଭୁଲ ରହିଛି ଜାଣିବାକୁ ଚେଷ୍ଟା କରିବେ ଏବଂ କେଉଁ କାର୍ଯ୍ୟ କଲେ ଯଦି ଆପଣ ଦିମାଗ ଠିକ୍ ଭାବରେ ଲଗେଇବେ, ତେବେ ଆପଣଙ୍କର ବିଜନେସରେ ଆପଣଙ୍କୁ ଆଜି ଚାର ଚାନ୍ଦ ଲାଗିବ। ଯଦି ଏମିତି ଖାମଖିଆଲି ଛାଡ଼ିଦେବେ, ନିଜ କାର୍ଯ୍ୟଟା ନିଜେ କରିବେନି, ଅନ୍ୟ ଉପରେ ଦାୟିତ୍ୱ ଦେବେ ଏବଂ ନିଜେ କମ୍ଫର୍ଟ ଜୋନ୍ ଭିତରେ ରହିବେ, ତେବେ ଆଜି ଆପଣ କିଛି ଜିନିଷକୁ ଲସ୍ ମଧ୍ୟ କରିବେ। ଜିନିଷକୁ ଆପଣ ଠିକ୍ ଭାବରେ ପାଇପାରିବେ ନାହିଁ, କିଛି ଡିଷ୍ଟର୍ବ ମଧ୍ୟ ହୋଇପାରନ୍ତି। ଭାଇ ଭଉଣୀଙ୍କ ସହିତ କୌଣସି ବିବାଦ ଦେଖା ଦେଇପାରେ। ବିଜନେସକୁ ନେଇ କୌଣସି ଗୋଟେ ଇସ୍ୟୁ କିନ୍ତୁ ହୋଇପାରେ। ବିଦ୍ୟା କ୍ଷେତ୍ର ବାଧାପ୍ରାପ୍ତ ରହିବ। ପ୍ରାଇଭେଟ ସେକ୍ଟରରେ ଯେଉଁମାନେ ଅଛନ୍ତି କିଛି ପ୍ରୋବ୍ଲେମ୍ ହେଇପାରେ। ସେମାନଙ୍କର କର୍ମରେ କିଛି ବାଧା ଆସିବ। ସେମାନଙ୍କର କିଛି ଗୋଟେ ସୂଚନା ଏମିତି ମିଳିବ ଯେଉଁଥିରେ କି ତାଙ୍କୁ କିଛି ଗୋଟେ ପ୍ରେସର ଦିଆଯାଇଥିବ ସେ କାର୍ଯ୍ୟକୁ ଠିକ୍ ଭାବରେ କରିବା ପାଇଁ, କିନ୍ତୁ ସେ କରିପାରିବେନି ବା ତାକୁ ନେଇ କିଛି ଗୋଟେ ଟେନସନ୍ ଭିତରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପଇଡ଼ ଜଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମିଥୁନ ରାଶି, ପରିବାରରୁ କୌଣସି ବ୍ୟକ୍ତି ଆଜି ଆପଣଙ୍କୁ କିଛି କଥା ଏମିତି କହନ୍ତି ଯେଉଁଥିରେ କି ସମ୍ପର୍କରେ ସାମାନ୍ୟ ଟିକେ ଖଟା ରହିଯିବ, ଆପଣଙ୍କୁ ଭଲ ନ ଲାଗିପାରେ। କାହାର ବାଣୀ ବା ବାଣୀକୁ ନେଇ ପରିବାର ଭିତରେ କୌଣସି ବ୍ୟକ୍ତିଙ୍କ ସହିତ ମନୋମାଳିନ୍ୟ ହୋଇପାରେ, କଥା କଟାକଟି ହୋଇପାରେ। ଏମିତି ବି ହୋଇପାରେ ଆପଣ ଚାହୁଁନଥିବେ କୌଣସି ଜାଗାରେ ଅର୍ଥ ଖର୍ଚ୍ଚ କରିବା ପାଇଁ, କିନ୍ତୁ ବାଧ୍ୟ ହେବେ ଦେବା ପାଇଁ। ଲୋନ୍ ସମ୍ବନ୍ଧୀୟ କାର୍ଯ୍ୟରେ ଅର୍ଥ ଯିବ। କୌଣସି ଜାଗାରେ ଆପଣଙ୍କର ଇଣ୍ଟରେଷ୍ଟ ଭାରଟା ବହୁତ ଅଧିକ ହୋଇଯାଇଥିବ, ଯେଉଁଥିପାଇଁ ଆପଣଙ୍କୁ ବ୍ୟତିବ୍ୟସ୍ତ ହେବାକୁ ପଡ଼ିବ। ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ମୁହଁ ଏବଂ ଗଳାରେ, ଆଖି, ନାକ, କାନ, ପୁରା ଫେସ୍ ଏବଂ ଆପଣଙ୍କ ଗଳାରେ କିଛି ସ୍କିନ୍ ପ୍ରୋବ୍ଲେମ୍ ଦେଖାଦେଇପାରେ ବା କିଛି ଆଘାତ ଲାଗିପାରେ। ଆଜି ଶତ୍ରୁଙ୍କୁ କମଜୋର ଭାବିବେନି। ପରିଶ୍ରମ ଆପଣଙ୍କୁ ବହୁତ ଅଧିକ ରହିଛି, କିନ୍ତୁ ସେ ପରିଶ୍ରମର ମୂଲ୍ୟ ଆପଣଙ୍କୁ ପାଇବା ପାଇଁ ଆପଣ ଯେଉଁ ରାସ୍ତାରେ ଯିବା କଥା, ଯଦି ରାସ୍ତା ବୁଲାଣି ଅଧିକ ପଡ଼ିଲା, ପରିଶ୍ରମ ଅଧିକ ପଡ଼ିଲା, ତେଣୁ ଯେଉଁ କାର୍ଯ୍ୟ ଆଜି ଆପଣ କରିବେ ତାକୁ ଭାବି ଚିନ୍ତିକି କରିବେ, ଯେଉଁଥିରେ କି ଆପଣ ଟିକେ ମାନେ ବୁଦ୍ଧି ଖର୍ଚ୍ଚ କରିକି ଆଜି ଆପଣ କାର୍ଯ୍ୟ କରନ୍ତୁ, ଯେଉଁଠି ଆପଣଙ୍କ ପାଇଁ କାର୍ଯ୍ୟଟି ସହଜ ଏବଂ ସରଳ ହୋଇଯିବ। ସ୍ୱାସ୍ଥ୍ୟର ଯତ୍ନ ନେବେ। ଯଦି ହସ୍ପିଟାଲ ଅଚାନକ ଆପଣଙ୍କୁ ଯିବାକୁ ପଡ଼ିପାରେ, ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ବା ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ଖାଦ୍ୟ କଷ୍ଟ ରହିଛି। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଆପଣ ଯଦି କଳା କ୍ଷେତ୍ରରେ ବହୁତ ନାଁ କରିଛନ୍ତି, ତ ଆପଣଙ୍କର ପଛରେ ସମାଲୋଚନା, ଆପଣଙ୍କୁ ଦବାଇବାକୁ ଚେଷ୍ଟା କରିବା ବା ଆପଣଙ୍କୁ କାର୍ଯ୍ୟରୁ ହଟେଇବା ପାଇଁ କେହି ପ୍ଲାନ୍ ବନେଇ ପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଓಂ ନମୋ ଶିବାୟ ଏହି ମନ୍ତ୍ରକୁ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଖୁସି ତ କହିଲେ ନ ସରେ। ଆଜି ଆପଣଙ୍କର ମନର ଇଚ୍ଛା ଅଭିଳାଷ ସବୁ ପୂରଣ ହେବ। ଯାହା ଆପଣ ଚାହିଁବେ ତାହା ହିଁ ଆପଣ କରିବେ। ଆପଣଙ୍କର ଖୁସିରେ କାହାର ନଜର ନ ଲାଗୁ। ସ୍ୱାସ୍ଥ୍ୟଗତ ସମସ୍ୟା ହାଲକା ରହିବ, ମାନସିକ କଷ୍ଟ ରହିବ, ଅଯଥା ଚିନ୍ତା ଆପଣ ଆଜି ଅଧିକ କରିବେ। କିନ୍ତୁ ଯଦି ଆପଣ ବହି ଲେଖାଲେଖି କରୁଛନ୍ତି, ଆପଣଙ୍କର କୌଣସି ଜାଗାରେ ଆପଣ ସମ୍ମାନିତ ହୋଇପାରନ୍ତି। ଆପଣଙ୍କର ଲେଖା, ଆପଣଙ୍କର ବାଣୀ, ଆପଣଙ୍କର ଯାହା ଆପଣଙ୍କୁ ଯେଉଁ ପରାମର୍ଶ ଦେବେ ସେଗୁଡ଼ାକ ସବୁ ଯେମିତି ପୁରା ସଠିକ ସଠିକ ରହିବ। ଆପଣଙ୍କୁ ବହୁତ ବ୍ୟକ୍ତିଙ୍କର ଭଲ ପାଇବା ଆଜି ମିଳିବ। କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି। ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ଅଛି। ଖାଦ୍ୟ ପସନ୍ଦର ମିଳିବ। ଯେଉଁ ବ୍ୟକ୍ତି ସହିତ ମାନେ ଏମିତି ନାହିଁ କି ସେମାନେ ଗୁରୁଜନ ହେଇପାରିଥାନ୍ତି, ମା ହେଇପାରିଥାନ୍ତି, ମାତୃସ୍ଥାନୀୟ ବ୍ୟକ୍ତି ହେଇପାରିଥାନ୍ତି, ସାଙ୍ଗସାଥି କେହି ବି, ଯାହାକୁ ଆପଣ ବହୁତ କମ୍ଫର୍ଟେବଲ୍, ଯାହା ସହିତ ବୁଲିଲେ ଆପଣଙ୍କୁ ବହୁତ ଭଲ ଲାଗିବ, ସେମିତି ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ବୁଲିବା ସବୁ ଏସବୁ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, କିଛି ତ ଗୋଟେ ଖୁସି ଆଜି ପାଇବେ, ଆଉ କିଛି ଖୁସି ଆସିବା ପାଇଁ କିଛି ଆପଣଙ୍କ ପାଖରେ ଖବର ମଧ୍ୟ ପହଞ୍ଚିଯିବ। କାର୍ଯ୍ୟଟି ଆଉ ପରେ ହେବ, କିନ୍ତୁ କଥାଟି ଆଜି ଆପଣଙ୍କ କାନରେ ପହଞ୍ଚିଯିବ, ତ ତାକୁ ନେଇ ଆଜି ଆପଣ ଖୁସିରେ ବହୁତ ନାଚିବେ। କେହି ଆପଣଙ୍କ ପାଖକୁ ଦେଖା କରିବାକୁ ଆସିପାରନ୍ତି ବା ଆପଣଙ୍କ ପାଖରେ କିଛି ଜିନିଷ ଆସି ନୂଆ ପହଞ୍ଚିବ ଆଗାମୀ ଦିନ ପାଇଁ। ତ ଆଗାମୀ ଦିନର କିଛି ଗୋଟେ ପ୍ରୋଜେକ୍ଟ, କିଛି ଗୋଟେ ପ୍ଲାନ୍, ଯେଉଁଟାକି ତାର ଗୋଟେ ଗୁଡ୍ ନ୍ୟୁଜ୍ ଆଜି ଆପଣଙ୍କ ପାଖରେ ପହଞ୍ଚିବ। ବନ୍ଧୁମାନଙ୍କର ସହଯୋଗ ମିଳିବ। ସରକାରୀ କ୍ଷେତ୍ରରେ ଯେଉଁମାନେ କର୍ମ କରିଛନ୍ତି ସେମାନଙ୍କର କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। ଦାମ୍ପତ୍ୟ ଜୀବନରେ ଖୁସି ଆସିବ। ପୋଲିସ ଡିପାର୍ଟମେଣ୍ଟରେ, CBI ଗୁଇନ୍ଦା ଡିପାର୍ଟମେଣ୍ଟରେ ଯଦି ଆପଣଙ୍କର ଜବ୍ ଅଛି, ତ ଆପଣଙ୍କ ପାଇଁ ଦିନରେ ବହୁତ କିଛି ଖୁସି ଆସିବ ଏବଂ ଆପଣ ସତ୍ୟର ସନ୍ଧାନରେ ଅଛନ୍ତି, ଆପଣଙ୍କୁ ବହୁତ କିଛି ସତ୍ୟତା ମିଳିଯିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ଆଗେଇବେ। ଆପଣଙ୍କୁ କିଛି ପ୍ରମୋସନ୍ ହୋଇପାରେ ବା ଆପଣଙ୍କର ସିନିୟର ଆପଣଙ୍କ ଉପରେ ବହୁତ ଖୁସି ରହିବେ। ଏୟାରଲାଇନ୍ସରେ ଯଦି ଆପଣଙ୍କର ଜବ୍ ଅଛି, ଆପଣ ନୂତନ ଆଉ ଏକ ଏୟାରଲାଇନ୍ସକି ଯାଇପାରନ୍ତି ବା ଆପଣଙ୍କର ପ୍ରମୋସନ୍ ହୋଇପାରେ ବା ଆପଣଙ୍କର ପ୍ଲେସ୍ର କିଛି ଚେଞ୍ଜ ହୋଇପାରେ। ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଜଳ କିଛି ତୁଳସୀ ବୃକ୍ଷ ମୂଳରେ ରଖିଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ସୁନ୍ଦର କଥା କହି ଅନ୍ୟର ହୃଦୟକୁ ଜିତିବେ। ଯଦି ମାର୍କେଟିଂ ଫିଲ୍ଡରେ ଆପଣ ଅଛନ୍ତି, ତେବେ ଆପଣଙ୍କର ତ ଯାହା ଯେଉଁ କାର୍ଯ୍ୟରେ ଯେଉଁ ପୋଷ୍ଟରେ ଅଛନ୍ତି ସେଥିରେ ଆପଣଙ୍କର ସିନିୟର ଆଜି ଆପଣଙ୍କୁ ତ କେବଳ ପ୍ରଶଂସା କରିବେ ତାହା ନୁହେଁ, ଯେଉଁଠି ଆପଣ ଯାଇଥିବେ ସେଇ ବ୍ୟକ୍ତି ବି ଆପଣଙ୍କୁ ଆଜି ବହୁତ ପ୍ରଶଂସା କରିବେ। ନୂଆ ଫୋନ୍ ଆପଣ ନେଇପାରନ୍ତି, ନୂଆ ଲ୍ୟାପଟପ୍ ନେଇପାରନ୍ତି। କ୍ୟାମେରାରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ମିଡ଼ିଆ ସେକ୍ଟରରେ ଯଦି ମିଡ଼ିଆରେ କାର୍ଯ୍ୟ କରୁଛନ୍ତି ଏବଂ କ୍ୟାମେରାରେ ଆପଣଙ୍କର କାର୍ଯ୍ୟ, ତେବେ ଆପଣଙ୍କର ପ୍ରମୋସନ୍ ହୋଇପାରେ, ଆପଣଙ୍କର କୌଣସି ନୂଆ ଦାୟିତ୍ୱ ଆପଣଙ୍କୁ ଦିଆଯାଇପାରେ, ନୂଆ କାର୍ଯ୍ୟ ବି ଆପଣଙ୍କ ପାଖରେ ପହଞ୍ଚିପାରେ।
ଭାଇ ଭଉଣୀଙ୍କ ସହିତ, ନିଜ କଲିଗମାନଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଗୋଟେ ବହୁତ ବଢ଼ିଆ ଛୋଟ ସମୟ ମିଳିଲେ ବି 24 ଘଣ୍ଟା ଭିତରେ ତ ଗୋଟେ ବହୁତ କମ୍ ସମୟ ମିଳିବ, ଯେଉଁ ସମୟରେ ନିଜକୁ ଆପଣଙ୍କର ପାଦ ତଳେ ଲାଗିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଚନ୍ଦନ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ଆପଣଙ୍କର ଖାଦ୍ୟର କଷ୍ଟ ରହିଛି, ଗଳାରେ ଆଘାତ ଲାଗିପାରେ, ବିବ୍ରତ ମନ ଚିନ୍ତାରେ ରହିବ। କୌଣସି ଜିନିଷକୁ ପାଇବା ପାଇଁ ଆପଣ ବହୁତ ବ୍ୟାକୁଳ ହେବେ, କିନ୍ତୁ ନେଗେଟିଭ ଚିନ୍ତାଧାରା ମଧ୍ୟ ମାଇଣ୍ଡ ଭିତରକୁ ବହୁତ ଆସିବ, ଟେନସନରେ ରହିପାରନ୍ତି। କୌଣସି ଏକ ଜିନିଷକୁ ଆପଣ ରାଗରେ କରିଥିବେ, କିନ୍ତୁ ତାକୁ ଅନୁତାପ ଆଜି କରିବେ କି ଏଇଟା ମୋ ଦ୍ୱାରା ଭୁଲ ହେଇଯାଇଛି, କାହାକୁ କହିପାରିବେନି ସିନା, ଭାରି ଗିଲ୍ଟି ଫିଲ୍ ହେବ। ତ ଏମିତି କିଛି ସିଚୁଏସନ୍ ବି ହେଇପାରେ। ଖାଦ୍ୟର ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ଲିକ୍ୱିଡ଼ କ୍ୟାସ୍ର ସମସ୍ୟା ମଧ୍ୟ ଦେଖାଦେଇପାରେ, ଟ୍ୟାକ୍ସର ସମସ୍ୟା ମଧ୍ୟ ଆସିପାରେ। ଆପଣ ଯଦି କାହାକୁ ଗୋଟେ ଦେଇଥିବେ କାର୍ଯ୍ୟ ଆପଣଙ୍କର କରିବା ପାଇଁ, ବିଶେଷ ଭାବରେ ଟ୍ୟାକ୍ସ କାର୍ଯ୍ୟ ହେଲା ବା ଆପଣଙ୍କର ଅନଲାଇନ୍ର କିଛି ଗୋଟେ କାର୍ଯ୍ୟ, କିଛି ଗୋଟେ ଫାଇନାନ୍ସ ସେକ୍ଟରରେ କିଛି ଗୋଟେ କାର୍ଯ୍ୟ ଆପଣ କାହାକୁ ଦେଇଥିବେ, ସେ କାର୍ଯ୍ୟ ତ ଠିକ୍ ଭାବରେ ହେଇପାରିବନି, ସେଇ କାର୍ଯ୍ୟକୁ ନେଇ ମନ ଭିତରେ ବିରକ୍ତି ଆସିବ, କିଛି ମତଭେଦ ଦେଖାଦେଇପାରେ ସେ ବ୍ୟକ୍ତିଙ୍କ ସହିତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ବିଛା ରାଶି, ମନ ଚଳଚଞ୍ଚଳ ରହିବ, ବିବ୍ରତ ରହିବେ। ବହୁତ କିଛି ଜିନିଷ ଆଜି ଆପଣ ଅଭିମାନ କରିବେ। ଭଗବାନଙ୍କୁ ଆଜି ବହୁତ ଶରଣରେ ଆସିବେ। ଭଗବାନଙ୍କର ପୂଜା ପାଠ ପ୍ରତି ମନରେ ବହୁତ ଆଗ୍ରହ ବଢ଼ିବ। ମନ ଭିତରେ କୌଣସି ଦ୍ୱନ୍ଦ୍ୱ ଦେଖାଯିବ। ଅତି ସହଜରେ କାହାକୁ ଆଜି ଏତେ ସହଜରେ ବିଶ୍ୱାସ କରିପାରିବେନି। ଯିଏ କୌଣସି ଭୁଲ ଗୋଟେ ହେଇଥିଲା, ତାକୁ ଯେତେ ଠିକ୍ କଲେ ବି ଆଜି ଆପଣ ସେ ଭୁଲଟାକୁ ହିଁ ଧରିକି ବସିଥିବେ। ମନ ଭିତରେ ରିଭେଞ୍ଜ ନେବାକୁ ଇଚ୍ଛା ବହୁତ ହେବ, ଜିଦ୍ଦି ବହୁତ ବଢ଼ିବ। ରାତିରେ ଆଜି ନିଦ ହେବନି, ପେଟରେ କଥା ଆଜି ମନରେ ରଖିପାରିବେ ନାହିଁ। କୌଣସି ଜାଗାରେ ଆପଣଙ୍କର ଝଗଡ଼ା ହୋଇପାରେ, ଆପଣ କୌଣସି ମତଭେଦ କିଛି ଦେଖାଦେଇପାରେ। ଆପଣ ଚାହିଁବେ ମନ ଭିତରେ ଆଜି ଗୋଟେ କଥା ଚିନ୍ତା ଆପଣଙ୍କର ସରିନଥିବ, ଆଉ ଏକ ଭାବନା ଆପଣଙ୍କ ମନ ଭିତରକୁ ଆସିଯିବ, କିଛି ଡିଷ୍ଟର୍ବ ମଧ୍ୟ ହୋଇପାରନ୍ତି। ବିଜନେସ୍ ଉପରେ ଫୋକସ୍ ଯଦି କରିବେ ତେବେ ଭଲ ରେଜଲ୍ଟ ମିଳିବ, ବିଜନେସ୍ରେ ଅର୍ଥ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବଲିଙ୍ଗରେ ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ଧନୁରାଶି, ଖର୍ଚ୍ଚ ଆଜି ବହୁତ ଅଛି, ବିବାଦ ଘେର ଭିତରକୁ ଆସିପାରନ୍ତି, ବିଦ୍ୟା କ୍ଷେତ୍ରରେ ବାଧା ଆସିବ। କୌଣସି ଭୁଲ, ଛୋଟ ଭୁଲ କରିଥିବେ ତ ଆପଣଙ୍କୁ କିଛି ଦଣ୍ଡଟା ସେଇ ଅନୁସାରେ କ'ଣ ତାଠୁ ଅଧିକ କିଛି ହେଇପାରେ। ମାନେ ପରିବାର ଭିତରେ କିଛି କଷ୍ଟ ଆସିବ। ଯଦି ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା ବା ତାକୁ ନେଇ ଆପଣଙ୍କର ବହୁତ ବହୁତ ଅର୍ଥ ଖର୍ଚ୍ଚ ହେଇଥିଲା, ସେଇ ଜିନିଷରେ କିଛି ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। ମାନେ ପୁନର୍ବାର ସେଇ ସମସ୍ୟା, ସେଇ ହୃଦୟଜନିତ ସମସ୍ୟା ଦେଖାଦେଇପାରେ। ମେଡ଼ିସିନ କୁ ନେଇ କିଛି ଗୋଟେ ଇସ୍ୟୁ ମଧ୍ୟ ହୋଇପାରେ। ଅଚାନକ ଭାବରେ କାହା ସହିତ ଶତ୍ରୁତା ବଢ଼ିପାରେ, ଚୋରିର ସମ୍ଭାବନା ରହିଛି। ଫଲ୍ସ ସିଗ୍ନେଚରରେ ଆପଣଙ୍କର କେହି ଅର୍ଥ ହଡ଼ପ କରିପାରନ୍ତି, ଆପଣଙ୍କୁ କେହି ବ୍ଲେମ୍ ମଧ୍ୟ କରିଦେଇପାରନ୍ତି। ତେଣୁ ଯେତେବେଳେ କୌଣସି ଜିନିଷ କିଣାବିକା କରିବେ, ସେତେବେଳେ ଆପଣଙ୍କୁ ସଠିକ୍ ଭାବରେ ସବୁ କାଗଜପତ୍ରକୁ ଦେଖିକି ହିଁ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ବେଲ ଗଛ ମୂଳରେ ଏକ ଦୀପ ଜାଳି ଦିଅନ୍ତୁ, ମନର କଥା କହି ଜାଳନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଲାଭବାନ ବହୁତ ରହିବେ, ଖୁସି ଆପଣଙ୍କ ପାଖକୁ ବହୁତ ଆସିବ, ବିଜନେସରେ ପ୍ରଚୁର ଧନ ଆସିବ, ଦାମ୍ପତ୍ୟ ସୁଖ ପ୍ରାପ୍ତି ହେବ। ପାର୍ଟନରଙ୍କ ଠାରୁ କୌଣସି ପ୍ରକାରର ସପୋର୍ଟ ଯାହା ଚାହୁଁଥିଲେ ମିଳିବ। ଆପଣଙ୍କୁ କିଛି ଉପହାର ମିଳିପାରେ, ଆପଣଙ୍କୁ ଅର୍ଥ ମିଳିପାରେ, ଆପଣଙ୍କୁ ମେଣ୍ଟାଲି ସପୋର୍ଟ ମିଳିପାରେ। ବିଭିନ୍ନ ପ୍ରକାରର କଷ୍ଟ ଭିତରୁ ଆପଣ ବାହାରି ଆପଣଙ୍କର କେବଳ ଲାଇଫ୍ ପାର୍ଟନର ହିଁ ଆପଣଙ୍କୁ ଆଜି ଲାଭବାନ କରାଇବେ। ବିଜନେସ୍ ଆଶା ଠାରୁ ଅଧିକ ଲାଭବାନ ରହିବେ ଆପଣ। ବିବାହଘର ଫାଇନାଲ ହୋଇଯାଇପାରେ। କୌଣସି ବିବାଦ ଥିଲା, ବିବାଦର ଅନ୍ତ ଘଟିବ। ଇଭେଣ୍ଟ କାର୍ଯ୍ୟ ଯଦି କରୁଥିଲେ, ଏହା ବହୁତ ସୁନ୍ଦର ଭାବରେ ଆପଣଙ୍କୁ ଲାଭବାନ ମଧ୍ୟ କରାଇବ, ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ଅନେକ ଗୁଡ଼ିଏ ଜିନିଷକୁ ଆପଣ ଠିକ୍ ଭାବରେ କରିପାରିବେ। ମାନେ କୌଣସି ଦ୍ୱନ୍ଦ୍ୱ ଥିଲା ବା କିଛି ଗୋଟେ ଡାଉଟ୍ ଥିଲା କୌଣସି ଜିନିଷ ଉପରେ, ସେଇଟା ଆପଣଙ୍କର କ୍ଲିଅର ହେଇଯିବ। ଶିକ୍ଷା କ୍ଷେତ୍ର ଭଲ ରହିଛି। ପ୍ରାଇଭେଟ୍ ସେକ୍ଟରର ଜବ୍ ଯେଉଁମାନେ କରିଛନ୍ତି, ସେମାନଙ୍କ ପାଇଁ ଦିନ ଭଲ ରହିଛି। କିଛି ଅପରଚ୍ୟୁନିଟି, ପ୍ରମୋସନ୍, ନୂତନ କର୍ମ ସେମାନଙ୍କୁ ଆସିପାରେ। କାର୍ଯ୍ୟ ଭିତରେ ମଧ୍ୟ ବହୁତ ବ୍ୟସ୍ତତା ଭିତରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 8, 88% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଓಂ ନମଃ ଶିବାୟ 9 ଥର ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କର କର୍ମକ୍ଷେତ୍ରରେ ବହୁ ଉନ୍ନତି ରହିଛି। ଶାନ୍ତି ଆପଣ ବହୁତ ଫେରି ପାଇବେ। ପରିଶ୍ରମ ଆପଣଙ୍କୁ ଆଜି ପରିଶ୍ରମ ଯାହା କରିଥିବେ ତାର ରେଜଲ୍ଟ ଆଜି ଆପଣଙ୍କୁ ମିଳିବ। ସରକାରୀ କ୍ଷେତ୍ରରେ କୌଣସି ଜିନିଷ ଆପଣଙ୍କର ହୋଲ୍ଡ ହୋଇଥିଲା, ସେଟା ଆଗକୁ ବଢ଼ିବ। ବା ସରକାରୀ କ୍ଷେତ୍ରରେ ଆପଣ କିଛି ବିଜନେସ୍ ତାଙ୍କ ସହିତ କରୁଥିଲେ ବା ତାଙ୍କଠାରୁ କିଛି ଆପଣଙ୍କୁ ପାଇବାକୁ ଥିଲା, ତ ସେ ହେଇପାରିବ। ପେନସନ୍ କାର୍ଯ୍ୟ ଅଟକିକି ଥିଲା, ତା ଆଗକୁ ବଢ଼ିବ। କୌଣସି ବି ସିଗ୍ନେଚର, କୌଣସି ବି ଫାଇଲ୍ କାର୍ଯ୍ୟ କିଛି, ଏହା ବହୁତ ଆଗକୁ ବଢ଼ିବ। ମନରେ ବହୁତ ଶାନ୍ତି ମଧ୍ୟ ଆପଣଙ୍କର ଆସିବ। କର୍ମକ୍ଷେତ୍ରରେ ଉନ୍ନତି ରହିଛି, ବାଧା ହିଁ ନାହିଁ। ଅନେକ ପ୍ରଶଂସା ଆଜି ଆପଣଙ୍କୁ ମିଳିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। ଭୂମି, ଗାଡ଼ି, ଘରର ପରିବର୍ତ୍ତନ ରହିବ। କୌଣସି ଏମିତି ବ୍ୟକ୍ତି ଆଜି ଆପଣଙ୍କୁ ବହୁତ ଗାଇଡ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଚନ୍ଦନ ପତ୍ର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କ ଭାଗ୍ୟର ପରିବର୍ତ୍ତନ ଆସିବ। ନିଜର ସନ୍ତାନ ଏବଂ ନିଜର ନାତି ନାତୁଣୀ ଏମାନଙ୍କ ସହିତ ହିଁ ଆଜି ଆପଣ ବହୁତ ସୁନ୍ଦର ସମୟ କାଟିବେ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ଆପଣଙ୍କ ଭିତରେ ଯଦି କୌଣସି କିଛି ଲୋ ଫିଲ୍ କରୁଥିଲେ, ଆପଣଙ୍କର ନେଗେଟିଭ ଉର୍ଜା ବେଶୀ ମନ ଭିତରେ ବଡିରେ ଥିଲା, ଆପଣ ସବୁବେଳେ ଅସୁସ୍ଥତା ଅନୁଭବ କରୁଥିଲେ ଏବଂ ଆଜି କିନ୍ତୁ ସେସବୁ ହଟିଯିବ। ଆପଣ ଏକ ନୂତନ ସୂର୍ଯ୍ୟୋଦୟକୁ ଦେଖିବେ। ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ରହିବ। ଗୁରୁଙ୍କର ଆଶୀର୍ବାଦ ଚାହିଁବେ। ଏମିତି କିଛି ଗୋଟେ ଭଜନ, କୀର୍ତ୍ତନ, ଜଣାଣ ବା କୌଣସି ସାଧୁ ସମ୍ମିଳନୀ ଯେଉଁଠି ଆପଣଙ୍କୁ କିଛି ଗୋଟେ ଜ୍ଞାନ ମିଳିବାକୁ ଥିଲା ବା ଆପଣ ସେ ଜାଗାକୁ ଗଲେ ଆପଣଙ୍କୁ କିଛି ଜ୍ଞାନ ପ୍ରାପ୍ତି ହେବ, ଏସବୁ ବସିକି କିଛି ଗୋଟେ ଆଲୋଚନା ଆପଣ କରିବେ। ଆଜି ମନରେ ବହୁତ ଶାନ୍ତି ଆଜି ଆପଣଙ୍କର ଆସିବ। ଛୋଟ ପିଲାମାନଙ୍କର ଦାୟିତ୍ୱ ନେବେ। କ୍ରେଚ୍, ପ୍ଲେ ସ୍କୁଲ ଯଦି ଆପଣ ଅଛି ବା ସେଠି ଆପଣ ଯଦି କର୍ମ କରୁଛନ୍ତି, ଆପଣଙ୍କର ଦାୟିତ୍ୱକୁ ଠିକ୍ ଭାବରେ କରିବା ଦ୍ୱାରା ଆଜି ଆପଣଙ୍କୁ ଅନ୍ୟ ବ୍ୟକ୍ତିଙ୍କର ପ୍ରଶଂସା ଆଜି ଆପଣ ରଖିପାରିବେନି, ଏତେ ପ୍ରଶଂସା ଆଜି ଆପଣଙ୍କୁ ମିଳିବ। ଗୁରୁଙ୍କର ଆଶୀର୍ବାଦ ମିଳିବ। ପୂଜା ପାଠ, ଧ୍ୟାନ, ଜପ ତପରେ ଆଜି ଆପଣଙ୍କର ସମୟ କଟିବ। ଭାଗ୍ୟର ପରିବର୍ତ୍ତନ, ଏକ ନୂତନ ସୂର୍ଯ୍ୟୋଦୟ ଆପଣଙ୍କର, ଯେମିତି ଏକ ନୂତନ ସୂର୍ଯ୍ୟୋଦୟଙ୍କ ଯେଭଳି ଏକ ନୂତନ ସୂର୍ଯ୍ୟୋଦୟ ଆପଣଙ୍କୁ ଅପେକ୍ଷା କରିଛି। ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ହଜି ଯାଇଥିବା ଜିନିଷକୁ ଆପଣ ଫେରି ପାଇବେ। ଇଣ୍ଟରଭ୍ୟୁରେ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣ କୌଣସି ରିଆଲିଟି ଶୋରେ ଯାଇଛନ୍ତି, ସେଠି ଆପଣ ନିଶ୍ଚୟ ଭାବରେ ଆପଣଙ୍କ ପାଇଁ ରେଜଲ୍ଟ ବହୁତ ଭଲ ରହିବ। ଆପଣଙ୍କର ଜ୍ଞାନ, ଆପଣଙ୍କର ଗୁଣ ଯେଉଁଟାକି ବହୁତ ଜାଗାରେ ଯେମିତି ବହୁତ ବ୍ୟକ୍ତିଙ୍କର ନଜରକୁ ଆପଣ ଆସିବେ। ଲୁଚି ଯାଇଥିବା ଜ୍ଞାନ, ହଜି ଯାଇଥିବା ଜ୍ଞାନ, ଯେଉଁଟାକି ଲୁଚିକି ଥିଲା, ଅଟକିକି ଥିଲା, ଯେଉଁଟାକି ଲୋକଲୋଚନକୁ ଆସିପାରୁନଥିଲା, ସେଇ ଜ୍ଞାନ ଆଜି, ସେଇ ଜ୍ଞାନକୁ ଆଜି ଯେଉଁଟାକି ଅନ୍ୟମାନଙ୍କ ସାମ୍ନାରେ ଆସିବ। ଆପଣଙ୍କର ନାମ ଯଶ ଖ୍ୟାତି ବଢ଼ିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3। 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀରରେ ସାମାନ୍ୟ ଗୋଲମରିଚ ଗୁଣ୍ଡ ପକାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।